ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ସେ ଯେତେବେଳେ ବଜେଟକୁ ରେସ୍ପଣ୍ଡ କରିଛନ୍ତି, ସେତେବେଳେ ମଧ୍ୟ ସେ କଥା କହିଛନ୍ତି ଯେ ଏଇଟା ଆଶା କରାହେଉଥିଲା ଯେ ସରକାର ଗୋଟେ ଗେମ୍ ଚେଞ୍ଜର ବଜେଟ୍ ଆଣିବେ, କାରଣ 24 ବର୍ଷ ପରେ ସରକାର ପରିବର୍ତ୍ତନ ହେଇଛି। ତେଣୁ ସମସ୍ତେ ଆଶା କରୁଥିଲେ ଯେ ଗୋଟେ ଗେମ୍ ଚେଞ୍ଜର ବଜେଟ୍ ଆସିବ। କିନ୍ତୁ ବଜେଟ୍ରେ ସେଇ ଯେଉଁ ପୁରୁଣା ଯାହା ଥିଲା, ଯଥା ପୂର୍ବମ ତଥା ପରମ ନ୍ୟାୟରେ ପ୍ରାୟ କପି ପେଷ୍ଟ ବଜେଟ୍ ହେଇଛି। ନବୀନ ପଟ୍ଟନାୟକ ସରକାରଙ୍କର ପ୍ରାୟ 80% ଯୋଜନାକୁ ରିପିଟ୍ କରାହେଇଛି, 45ରୁ ଅଧିକ ଯୋଜନାର ପୁନର୍ନାମକରଣ କରାହେଇଛି ଏବଂ ପାଖାପାଖି ମାନେ ଶବ୍ଦତଃ ପ୍ରତି ଶବ୍ଦ ଏବଂ ପ୍ରତି ବାକ୍ୟ ଯେମିତି ଥିଲା ଗତ ବଜେଟ୍ରେ, ବିକ୍ରମ କେଶରୀ ଆରୁଖ ଯେଉଁ ବଜେଟ୍ ପ୍ରସ୍ତୁତ କରିଥିଲେ, ସେଇ ବଜେଟ୍ ଭଳିଆ ଆପାତତଃ ସମାନ ବଜେଟ୍ ଲାଗୁଛି। କିନ୍ତୁ ନବୀନ ପଟ୍ଟନାୟକ ଯେତେ ଥର ବଜେଟ୍ ଉପସ୍ଥାପନ କରିଛନ୍ତି ତାଙ୍କ ସରକାର ସମୟରେ, ସେଥିରେ ଗୋଟେ ନୂଆ ଭିଜନ୍ ଥାଏ। କିନ୍ତୁ ଏଇ ଯେଉଁ ବଜେଟ୍ରେ ସେମିତି କିଛି ଭିଜନ୍ ନାହିଁ। ଯେଉଁଟା ନବୀନ ବାବୁ ଗତକାଲି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଭାରତୀୟ ଜୁମଲା ପାର୍ଟିରେ ପରିଣତ ହେଇଛି, that is very strong statement. କାରଣ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ପ୍ରାୟତଃ ଏଭଳିଆ ଷ୍ଟେଟମେଣ୍ଟ କେବେ ଦିଅନ୍ତି ନାହିଁ। କିନ୍ତୁ ଲିଡର ଅଫ୍ ଅପୋଜିସନ୍ ହେଲା ପରେ ତାଙ୍କର ତେବର ବଦଳିଛି, ଆଟିଚ୍ୟୁଡ଼୍ ବଦଳିଛି ଏବଂ ତାଙ୍କର କଥା କହିବାର ଶୈଳୀ ମଧ୍ୟ ବଦଳିଛି। ଯେ ସେ ଯେତେବେଳେ ପୁରା ବଜେଟଟାକୁ ଆନାଲାଇଜ୍ କରିକି ଦେଖୁଛନ୍ତି ଯେ ତାଙ୍କ ସରକାରର ହିଁ କପି ପେଷ୍ଟ ବଜେଟରେ ଗୋଟେ ସରକାର ଚାଲିଛି, କିନ୍ତୁ ସରକାର ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହଁ ଯେ ସେମାନେ ତାଙ୍କଠୁ ବରୋ କରିଛନ୍ତି। ସେ ସେଥିପାଇଁ କହିଛନ୍ତି, ମାନେ ଗୋଟେ କଟାକ୍ଷ କଲା ଭଳିଆ ତାଙ୍କର ଭାଷଣରେ କହିଛନ୍ତି ଯେ "I thank you for borrowing all my ideas." ଆମଠୁ ପ୍ରାୟ 80 ଭାଗ କଥା ବା ଆଇଡ଼ିଆ ଆପଣ ଆମଠୁ ନେଇଛନ୍ତି, ଆମ ସ୍କିମ୍ ଗୁଡ଼ାକକୁ ଆପଣ ରିପିଟ୍ କରିଛନ୍ତି। ତେଣୁ ଯେଉଁଟା ଗୋଟେ ପକ୍ଷରେ ସରକାର କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଲୋକାଭିମୁଖୀ ଯୋଜନା ନଥିଲା ଇତ୍ୟାଦି ଇତ୍ୟାଦି, କିନ୍ତୁ ଦେଖାଯାଉଛି ଯେ ସେଇ ଯୋଜନା ଗୁଡ଼ିକର ହିଁ ରିପିଟେସନ୍ ହେଉଛି, ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁ ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଯୋଜନା କରିକି ପୁଣି ଥରେ ଅଣାହେଇଛି। ଯଦିଓ ନିର୍ବାଚନ ସମୟରେ କୁହାହେଉଥିଲା ଯେ ଆୟୁଷ୍ମାନ ଯୋଜନାକୁ 100% ଲାଗୁ କରାଯିବ। ଆୟୁଷ୍ମାନ ଯୋଜନା ବି ରହିଛି, ତା ସାଙ୍ଗରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ରହିଛି। ଏଇ ଯେଉଁ ଦୁଇଟା ଯାକ, ଗୋଟେ ସମୟରେ ଯେଉଁଟା ସେମାନେ କହୁଥିଲେ ଯେ ଆୟୁଷ୍ମାନ ଯୋଜନା ଯଦି ରହିବ, ସବୁଗୁଡ଼ାକ କଭର ହେଇଯିବ, ସବୁ ଠିକ୍ ହେଇଯିବ, କିନ୍ତୁ ଏବେ ସ୍ପଷ୍ଟ ଜଣାପଡ଼ୁଛି ଯେ ଅନ୍ତତଃ ନବୀନ ପଟ୍ଟନାୟକ was very right when he introduced Biju Swasthya Kalyan Yojana. କାରଣ ଆୟୁଷ୍ମାନ ଯୋଜନାରେ ପ୍ରାୟ ବହୁତ ଲୋକ ବାଦ ପଡ଼ିବାର ସମ୍ଭାବନା ଥିଲା। ତେଣୁ ମାନେ ଗୋଟେ ରାଜ୍ୟର ଗୋଟେ ନିଜସ୍ୱ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ନିତାନ୍ତ ଜରୁରୀ, ସେଇଟା ଅନ୍ତତଃ ମୋହନ ମାଝୀ ସରକାର ସ୍ୱୀକାର କରିଛନ୍ତି। ଏବଂ ବହୁତ ଗୁଡ଼ାଏ ଯେଉଁଟା ନୂଆ ପ୍ରାୟ ଯୋଜନା ଗୁଡ଼ାକ ଯେଉଁଟା ଥିଲା ଗତ ସରକାର ସମୟରେ ବା ଯେଉଁ ଯୋଜନା ଗୁଡ଼ିକ କରିବା ପାଇଁ ବିଜେଡ଼ି ସରକାର ଚିନ୍ତା କରୁଥିଲା, ସେଇ ଯୋଜନା ଆଧାରରେ ହିଁ ସବୁକିଛି ଚାଲିଛି। କେବଳ ସୁଭଦ୍ରା ଯୋଜନା ଯେଉଁଟା ବିଜେପି ପ୍ରତିଶ୍ରୁତି ଦେଇଥିଲା, ସେଇଟାକୁ ଗୋଟେ ଅଧା ପନ୍ତରିଆ ଭାବରେ ସେମାନେ ବଜେଟରେ ତା'ର ଏଲୋକେସନ୍ କରିଛନ୍ତି।